ନମସ୍କାର, ମୁଁ ଶଙ୍କର। ସ୍ୱାଭିମାନ ଟିଭିର ସମସ୍ତ ଦର୍ଶକମାନଙ୍କୁ ସ୍ୱାଭିମାନର ସହିତ ଅନେକ ଅନେକ ଶୁଭେଚ୍ଛା ନବବର୍ଷର। 2020ରେ ଆମେ ଯୋଡ଼ିଏ ଲେଖା ଜାବଡ଼ା ଖାଇକିରି ଘରେ ରହିଥିଲେ। ଲକଡାଉନ୍ ଗୋଟେ ଜାବଡ଼ା, ସଟ୍ଡାଉନ୍ ଗୋଟେ ଜାବଡ଼ା। କରୋନା ତ ଆମକୁ ବହୁତ ଯନ୍ତ୍ରଣା ଗଞ୍ଜଣା ଦେଇଛି, କିନ୍ତୁ ଆଫ୍ଟର ଅଲ୍ ମୁଁ ଗୋଟେ କଥା କହିବି, ଆମେ ସମସ୍ତେ ସେଥିରୁ ଅନେକ ଜିନିଷ ଶିଖିଛେ, ଯେମିତିକି ରାଗ, ଈର୍ଷା, ଅହଙ୍କାର, ଗର୍ବ, ଏସବୁ ଜିନିଷ ଆମେ ରଖିବା ଉଚିତ ନୁହେଁ। କାରଣ ଆମେ ଜାଣିପାରୁଛେ ମୃତ୍ୟୁ କେତେବେଳେ ଆସି ଆମ କବାଟ ଠକ୍ ଠକ୍ କରିବ, କେଉଁ ମୁହୂର୍ତ୍ତରେ କିଏ ଦୁନିଆ ଛାଡ଼ି ଚାଲିଯିବ। ତେଣୁ ଆମ ଜୀବନ ଯଦି ସୀମିତ, ତାହେଲେ ଆମ ଭିତରେ ଏତେ କଥା କାହିଁ ରହିବ? ଏତେ ରାଗ ଅଭିମାନ ସବୁ ଛାଡ଼ି, ଈର୍ଷା ଛାଡ଼ି, ଲଢ଼େଇ ଛାଡ଼ି କୋଳେଇବାର ପରମ୍ପରାକୁ ଆପଣେଇ ନେବା ଉଚିତ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବା ଦରକାର। ଆଉ ମୁଁ ସ୍ୱାଭିମାନ ଟିଭିର ସମସ୍ତ ଦର୍ଶକମାନଙ୍କୁ ୱିଶ୍ କରୁଛି, 2021 ନୂଆ ବର୍ଷ ଏକ ସୁନ୍ଦର ନବବର୍ଷ ହେଉ। ଆପଣଙ୍କର ସବୁ ଇଚ୍ଛା, ସବୁ ଆଶା, ସବୁ ବିଶ୍ୱାସ, ସବୁ ସ୍ୱପ୍ନ ପରିପୂର୍ଣ୍ଣ ହେଉ। ସୁସ୍ଥ ସୁନ୍ଦର ଜୀବନଯାପନ କରନ୍ତୁ। Thank you.